ଆଇନା ତୁଲି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ ଚିକେନ। ଚିକେନରେ ସମସ୍ତଙ୍କର ପ୍ରିୟ। ଆଜି ଆମେ ଟିକେ ଆମ ହାଣ୍ଡିଶାଳରେ ବନେଇବୁ ଚିକେନ ବିରିୟାନୀ। ବିରିୟାନୀ ରେସିପିଟି କେମିତି କ'ଣ ହେଉଛି, ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ଆଜିର ଏହି ଚିକେନ ବିରିୟାନୀର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଆମେ ମସଲା ଚାଲ ବାଟିବା। ତା ପାଇଁ ନେଇଛୁ ରସୁଣ, ଅଦା, ଗୋଟା ମସଲା।
ଚାଲନ୍ତୁ ଏବେ ଆମେ ମସଲା ପ୍ରସ୍ତୁତ କରିବା।
ଆମେ ବିରିୟାନୀ ପାଇଁ ନେଇଛୁ ଚିକେନ। ଚାଲନ୍ତୁ ଆମେ ମ୍ୟାରିନେଟ୍ କରିକି ରଖିଦେବା।
ପ୍ରଥମେ ଚାଲନ୍ତୁ ଚିକେନଟାକୁ ପ୍ରଥମେ ମ୍ୟାରିନେଟ୍ କରିଦେବା।
ମ୍ୟାରିନେଟ୍ ପାଇଁ ଆମେ ନେଇଛେ
ପ୍ରଥମେ ଆମେ ଲୁଣ ପକାଇବା।
ଏବେ ଆମେ ହଳଦୀ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଗରମ ମସଲା, ବିରିୟାନୀ ମସଲା। ଏବେ କାଟିକି ରଖିଥିଲେ ଅଦା ରସୁଣ ପେଷ୍ଟ ପକାଇବା, ସୋରିଷ ତେଲ ପକାଇବା। ଏବେ ଲାଷ୍ଟକୁ ଦହି ପକାଇବା। ଭଲ ଭାବରେ ଆକୁ ମିଶେଇଦେବା। ଏବେ ଇଏ ହେଇଗଲା। ଚାଲନ୍ତୁ ଆକୁ 45 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ବିରିୟାନୀ ଚାଉଳ ପାଇଁ ଆମେ ପାଣି ବସେଇ ଦେଇଛେ। ଚାଲ ତା ଦେହରେ ଆମେ ଟିକେ କିଛି ଗୋଟା ମସଲା ପକେଇବା। ଭାଙ୍ଗିବନି ଚାଉଳଟା ବୋଲି ତା ଦେହରେ ଟିକେ ଲେମ୍ବୁ, ଲୁଣ ଆଉ କିଛି ତେଲ ଟିକେ ତେଲ ଦେଇଦେଲେ ଭାତଟା ଟିକେ ଗୋଟି ଗୋଟି ହବ, ମାନେ ଆଉ ବିଣ୍ଡା ବିଣ୍ଡା ହବନି, ପୁରା ଗୋଟି ଗୋଟି ହେଇକି ରହିବ। ସେଥିପାଇଁ ଟିକେ ତେଲ ଆମେ ଦେଇଦେବା।
ଏବେ ଚାଲନ୍ତୁ ସବୁ ପକେଇଦେଲେ, ଏବେ ଚାଉଳ ପକେଇବା ଲାଷ୍ଟକୁ। ଚାଉଳ ଏବେ ପଡ଼ିଗଲା, ଆକୁ ଭଲ ଭାବରେ ଫୁଟିବାକୁ ଏବେ ଛାଡ଼ିଦେବା।
ଚାଲନ୍ତୁ ଧନିଆ ପତ୍ର ଆଉ ପୋଦିନା ପତ୍ର କାଟି ନେବା। ଏବେ ଭାତଟା ଦେଖିଦବା। ହଁ, ଭାତଟା ଏବେ ହେଇ ଆସିଲାଣି, ଗୋଟି ଗୋଟି ପୁରା ହେଇଯାଇଛି।
ପୁରା 80% ହେଇଗଲାଣି। ଆମେ ଯେହେତୁ ଦମ୍ ଦେବା, ଏବେ ତାକୁ ଗାଳି ନେବା।
ଗାଳି ନେବା।
ଦେଖନ୍ତୁ, ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ କାଟିକି ରଖିଦେଇଛି। ଚାଲନ୍ତୁ ଏବେ ତାକୁ ବିରିୟାନୀ ପାଇଁ ଭଲ ଭାବରେ ଭାଜିକି ରଖିବା।
ଏବେ ପିଆଜଟା ହେଇ ଆସିଲାଣି। ଚାଲନ୍ତୁ ଆମେ ପିଆଜଟା କାଢ଼ି ନେବା। ଏବେ ଚିକେନ ପାଇଁ ଆମେ ମସଲା ପ୍ରସ୍ତୁତ କରିବା।
ସେଥିପାଇଁ ଫାଷ୍ଟ ଟିକେ ଚିନି ପକେଇବା।
ସେଥିରେ ଏବେ ଆମେ ଗୋଟା ମସଲା ପକେଇବା, ପିଆଜ।
ପିଆଜ ପକେଇକି ଭଲ ଭାବରେ ଭାଜିବା।
ଏବେ ଯୋଉ ଆମେ ଅଦା ରସୁଣ ବାଟିକି ରଖିଥିଲେ, ଚାଲନ୍ତୁ ଆମେ ପକେଇବା। ଏବେ ଆମେ ଟମାଟୋ ପକେଇଦେବା। ମ୍ୟାରିନେଟ୍ ବେଳେ ଯେଉଁ ମସଲା ପକେଇଥିଲେ, ସେଇ ମସଲା ସବୁ ଏବେ ମସଲା ଦିହରେ ପକେଇଦେବା। ଭଲ ଭାବରେ କଷିବା।
କଷିବା।
ମସଲାଟା କଷି ହେଇଗଲାଣି। ଚାଲନ୍ତୁ ଚିକେନ ପକେଇଦେବା।
ଏବେ ଦେଖନ୍ତୁ, ଚିକେନଟା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଚିକେନ ମସଲା ଆଡ଼୍ କରିବା। ତା ପୂର୍ବରୁ ଏଠି ଆଡ଼୍ କରିବେନି, ଏଇ ସମୟରେ ହିଁ ପକାଇବେ ଚିକେନ ମସଲା। ଏବେ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ସବୁବେଳେ ଆପଣମାନେ ଥଣ୍ଡା ପାଣି ୟୁଜ୍ କରିବେନି, ସବୁବେଳେ ଗରମ ପାଣି ଆଡ଼୍ କରିବେ।
ଆମେ କଚମ୍ବର ପ୍ରସ୍ତୁତ କରିବା। ଗୋଟେ ଜାଗାରେ ଦହିକୁ ଦେଇଦେବା। ସେଥିରେ କାଟିକି ରଖିଛୁ କାକୁଡ଼ି, ପିଆଜ, କଞ୍ଚା ଲଙ୍କା
ପକେଇବା।
ପକେଇବା।
ଧନିଆ ପତ୍ର ଏବେ ପକେଇବା।
ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ବିଟ ଲୁଣ ଟିକେ ଦେବା।
ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ଆମର ଦେଖନ୍ତୁ ରେଡ଼ି ହେଇଗଲା କଚମ୍ବର। ଚାଲନ୍ତୁ ଏବେ ଦମ୍ ଦେବା। ଦମ୍ ଦେଲା ପରେ ବିରିୟାନୀକୁ କାଢ଼ିବା।
ଏବେ ଚିକେନ ହେଇଗଲାଣି। ଧନିଆ ପତ୍ର ପକେଇକି ଚାଲ ଆମେ ଦମ୍ ଦେବା। ଦମ୍ ଦେବା। ଗୋଟେ ଜାଗାରେ ଆମେ ତେଲ ମାରିଦେବା। ପ୍ରଥମେ ଆମେ ଚିକେନଟାକୁ ଲେୟାର ଦେବା। ଆମେ ରାଇସ୍ ଦେବା। ଏବେ ଆଉ ଥରେ ଚିକେନ ଦେବା। ଏବେ ଯୋଉ ଭାଜିକି ରଖିଥିଲେ ପିଆଜ,
ତାକୁ ଗୋଟେ ଲେୟାର ଦେବା।
ଗୋଟେ ଲେୟାର ଦେଇଦେବା।
ଧନିଆ ପତ୍ର, ଆଉ କିଛି ଫୁଡ କଲର।
Food colour.
ହୁଁ ହୁଁ
ଆଉ ଥରେ ରାଇସ୍ ଦେବା। ଆଉ ଥରେ ଚିକେନ ଦେଇଦେବା। ଏବେ ଆଉ ଥରେ ରାଇସ୍ ଦେବା। ଏବେ ଆଉ ଥରେ ଯୋଉ ପିଆଜ ଭାଜିକି ରଖିଥିଲେ ଦମ ଦେଇଦେବା।
ତାକୁ ସବୁ ପକେଇବା।
ଚଟଣି ପତ୍ର,
ଫୁଡ କଲର୍,
ବିରିୟାନୀ।
ଏବେ ଲାଷ୍ଟକୁ ଆମେ ବିରିୟାନୀ ମସଲା ଆଡ଼୍ କରିବା।
ଢାଙ୍କୁଣୀ ଦେଇକି ଆମେ ଚାଲନ୍ତୁ ଦମ ଦେଇଦେବା।
ଏବେ ଦମ୍ ଦେବା ପାଇଁ ଆମେ ରଖିଦେଇଥିଲେ କିଛି ଓଜନିଆ ଜିନିଷ ତା ଉପରେ ରଖିଦେବା। ଆମେ ଏଠି ହେମଦସ୍ତାଟେ ନେଉଛୁ ରଖିଦେବା ପାଇଁ। ଏବେ ନିହାତି 15 ମିନିଟ୍ ତାକୁ ଦମ୍ରେ ରଖିଦେବେ। 15 ମିନିଟ୍ ପରେ ଆକୁ ଦେଖିବା। ଠିକ୍ ଅଛି, ଦେଖନ୍ତୁ ଧୂଆଁ ବାହାରୁଛି। ଏବେ ଦେଖନ୍ତୁ, ଆମର ସୁନ୍ଦର ଭାବେ ବିରିୟାନୀଟି ରେଡ଼ି ହେଇଯାଇଛି। ପୁଣି ଚିକେନ ବିରିୟାନୀ କେମିତି ଦେଖାଯାଉଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଉ ନିହାତି ୟାକୁ ଘରେ ଟ୍ରାଏ କରିବେ, କେମିତି ଲାଗିଲା ଘରେ ବନେଇ।
କହିଲୁ, ସେମିତି କରି ଖାଆନ୍ତୁ। କେମିତି ଲାଗିଲା ନିହାତି ଆମ ସାଙ୍ଗରେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି ଚିକେନ ବିରିୟାନୀ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।